ପଞ୍ଚାୟତ ସମିତି ଅଫିସରେ ଫାଇଟିଂ। ପଞ୍ଚାୟତ ସମିତି ବୈଠକରେ ମୁହାଁମୁହିଁ ହେଲେ ଦୁଇ ଜଣ ପ୍ରତିନିଧି। ଏଭଳି ଖଣ୍ଡଯୁଦ୍ଧ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ଗୁଣୁପୁର ପଞ୍ଚାୟତ ସମିତି କାର୍ଯ୍ୟାଳୟରେ। ଆଜି ପଞ୍ଚାୟତ ସମିତି ବୈଠକ ଚାଲିଥିବା ବେଳେ ଗୁଣୁପୁରର ଖ ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଅଶ୍ୱିନୀ ଗମାଙ୍ଗ ଓ ଘନାତ୍ରୀ ସମିତି ସଭ୍ୟ ଶ୍ରୀଧର ଶବରଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ପରେ ଦୁହେଁ ନିଜ ନିଜ ଆଡ଼କୁ ମାଡ଼ି ଯାଇଥିଲେ। ଶେଷ ବୈଠକରେ ଗୁଣୁପୁର ବିଧାୟକ ରଘୁନାଥ ଗମାଙ୍ଗ ଓ ଗୁଣୁପୁର ବିଡିଓ ଅଗସ୍ତି ପ୍ରଧାନଙ୍କ ଉପସ୍ଥିତିରେ ଏହି ଦୁଇ ଜଣଙ୍କ ମଧ୍ୟରେ ମାରପିଟ ହୋଇଥିଲା। ପରେ ବୈଠକକୁ ସ୍ଥଗିତ ରଖିଛନ୍ତି ବିଡିଓ। ଆସନ୍ତା ମାସରେ ପୁଣି ଥରେ ବୈଠକ ହେବ ବୋଲି ଘୋଷଣା କରାଯାଇଛି। ଗୁଣୁପୁର ପଞ୍ଚାୟତ ସମିତି ବୈଠକରେ ବିଧାୟକ, ବିଡିଓଙ୍କ ସମେତ ପଞ୍ଚାୟତ ସମିତି ଅଧ୍ୟକ୍ଷ ଉପସ୍ଥିତ ଥିଲେ। ଏହାସହ 19ଟି ପଞ୍ଚାୟତର 5 ଜଣ ସମିତି ସଭ୍ୟ ଓ 3 ଜଣ ସରପଞ୍ଚ ମଧ୍ୟ ସାମିଲ ହୋଇଥିଲେ। ଆବଶ୍ୟକତାଠାରୁ କମ୍ ଜନପ୍ରତିନିଧି ଉପସ୍ଥିତ ଥିବାରୁ ଆଜି ବୈଠକକୁ ବାତିଲ କରିବା ପାଇଁ ଘନତ୍ରୀ ସମିତି ସଭ୍ୟ ଶ୍ରୀଧର ଶବର ଦାବି କରିଥିଲେ। କିନ୍ତୁ ତାଙ୍କ କଥାକୁ ବିରୋଧ କରି ସଭା ଜାରି ରଖିବା ପାଇଁ ମତ ରଖିଥିଲେ ଗୁଣୁପୁର ଖ ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଅଶ୍ୱିନୀ ଗମାଙ୍ଗ। ଏହାପରେ ଉଭୟଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା।
ଗଭର୍ଣ୍ଣମେଣ୍ଟର ପ୍ରକୃତର ନିୟମ କି କୋରମ ହେଲେ ବୈଠକଟା ହେବ। ଯେହେତୁ ସେମାନେ ପଞ୍ଚାୟତ ଗୋଟେ ଗୋଟେ ଇଲେକ୍ଟ୍ରିକ୍ ବଡି, ସରକାରର ପ୍ରତ୍ୟେକ ନିୟମଟାକୁ ଯଦି ସରପଞ୍ଚ ସମିତି ସଭ୍ୟ ଜାଣିବେ ନାହିଁ, ଗାଁ ଗହଳିରେ ଏମାନେ ପହଞ୍ଚାଇବେ ନାହିଁ, ଖାଲି ଅଫିସର ଖାଲି ଏଠି ଗୀତ ଗାଇକିରି ପଳେଇଲେ ଆମେ ଶୁଣିକିରି ନୀରବ ରହିବୁ କି ବୋଲିକିରି ଏତିକି କହିବାରୁ ମୋତେ ଅଶ୍ୱିନ ଗମାଙ୍ଗ ମୋତେ ଗୋଡ଼େଇ ତଡ଼େଇକିରି ମାରିଛନ୍ତି।
ଯେହେତୁ ଆଜି ତିନି ତିନିଟା ବୈଠକ ରଖାହେଇଛି ଗୁଣୁପୁର ଟାଉନରେ, ଯେଉଁଟାକି ସବୁ ଜାଗାରେ PRI ମାନେ ମେମ୍ବରମାନଙ୍କର ଉପସ୍ଥିତ ରହିଛନ୍ତି। ଉକ୍ତ ବିଷୟ ନେଇକି ଏଠି ମାନ୍ୟଗଣ୍ୟ ବ୍ୟକ୍ତିମାନେ ପହଞ୍ଚିଛନ୍ତି, ବିଧାୟକ ମଧ୍ୟ ପହଞ୍ଚିଛନ୍ତି। ସମିତି ବୈଠକ ସେମାନେ ପରବର୍ତ୍ତୀ ସମୟରେ ପହଞ୍ଚିବେ ବୋଲି କହିଲା ସତ୍ତ୍ୱେ ସେ ବାର ବାର ଯେଉଁ ଡିଷ୍ଟର୍ବ କଲା, ତାକୁ ମୁଁ ବସିବା ପାଇଁ କହିଲେ ଶୁଣିଲା ନାହିଁ। ସିଏ ମୋତେ ଉଲ୍ଟା କଥା କହିବାରୁ ତାକୁ ମୁଁ ବସିବା ପାଇଁ କହିଲି।
ନା ହାତାହାତି କ'ଣ ହେଉଛନ୍ତି?
କିଛି କିଛି ନା, ହାତାହାତି କିଛି ନା, ବସିବା ପାଇଁ କୁହାଗଲା।
ତାଙ୍କର ବାକ ବିତଣ୍ଡା କାହିଁକି ହେଉଛି ମିଟିଂ ବୋଲି ସେ ଭିତରେ ତାଙ୍କର ବାକ ବିତଣ୍ଡା ଯୋଗୁଁ ସେଇଟା ହେଇଥିଲା।
ସାର୍, ମିଟିଂଟା ଆପଣ ଆରମ୍ଭ କଲେ, କୋରମ ଥିଲା ବୋଲି ଜାଣି ଆରମ୍ଭ କଲେ, ନଥିଲା ବୋଲି ଜାଣି ଆରମ୍ଭ କଲେ?
କାଲି ଜଷ୍ଟ ଆମର ଯେହେତୁ ମାନ୍ୟବର ବିଧାୟକ ଥିଲେ, ସେ ନୂଆରେ ଆସିଛନ୍ତି ନୂତନ ଭାବରେ, ତେଣୁ ସମସ୍ତଙ୍କୁ ଆଡ୍ରେସ୍ କରିବା ପାଇଁ ଆମେ ସମାଧାନ କରିଥିଲୁ। ତାପରେ ଏସବୁ ହଟ୍ଟଗୋଳ ଆରମ୍ଭ।
ଏନେଇ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଆମ ଗୁଣୁପୁର ପ୍ରତିନିଧି ବିଜୟ ସୁନାମୋଦି। ବିଜୟ, ଜାଣିବା ପାଇଁ ଚାହିଁବୁ ପୁରା ଘଟଣାଟି କେତେବେଳେ ଘଟିଥିଲା ଏବଂ କ'ଣ ଘଟିଥିଲା ଏବଂ କିଏ ପ୍ରକୃତରେ କାହାକୁ ମାଡ଼ ମାରିଥିଲେ?
ଦେଖନ୍ତୁ ସୌଭାଗ୍ୟ, ସାଧାରଣ ନିର୍ବାଚନ ପରେ ପ୍ରଥମ ଥର କରି ଗୁଣୁପୁର ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ଆଜି ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଗୁଣୁପୁର ବିଧାୟକ ରଘୁନାଥ ଗମାଙ୍ଗ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଓ ସରକାରଙ୍କର ବିଭିନ୍ନ ଜନକଲ୍ୟାଣ ଯୋଜନା ଗୁଡ଼ିକ କେମିତି ସୁଚାରୁ ରୂପେ ପରିଚାଳନା ହେବ ଦୁର୍ଗମ ଇଲାକାରେ, ତା ନେଇକି ସେ ଉପସ୍ଥିତ ରହିଥିବା ବିଭିନ୍ନ ଲାଇନ ଡିପାର୍ଟମେଣ୍ଟର କର୍ମଚାରୀ ଓ ଅନ୍ୟାନ୍ୟ ଜନପ୍ରତିନିଧିମାନଙ୍କୁ ସେ ପରାମର୍ଶ ଦେଇଥିଲେ। ତେବେ ବୈଠକ ଚାଲିଥିବା ଆରମ୍ଭ ସମୟରେ ଆବଶ୍ୟକତା ଠାରୁ ଢେର ଜନପ୍ରତି ରହିଥିବା ନେଇକି ଆପତ୍ତି ଉଠାଇଥିଲେ ଘଣାନ୍ତିର ସରପଞ୍ଚ ଶ୍ରୀଧର ଶବର। ବିଡିଓକୁ ପ୍ରଶ୍ନ କରିଥିଲେ ଯେ ଏତେ କମ ସଂଖ୍ୟକ ଲୋକ ଥିବା ବେଳେ କାହିଁକି, କେମିତି, କୋଉ ପରିସ୍ଥିତିରେ ଏଇଭଳିଆ ମିଟିଂଟା।
ଓକେ ବିଜୟ, ତେବେ ୟାକୁ ନେଇକି ଥାନାରେ କିଛି ମାମଲା ରୁଜୁ କରାଯାଇଛି କି କାହା ପକ୍ଷରୁ?
ନା, ବର୍ତ୍ତମାନ ଯାହା ସୂଚନା ମିଳୁଛି ଘଣାନ୍ତିର ଶ୍ରୀଧର ଶବର ଆଇନଗତ ଆଶ୍ରୟ ନେବେ ବୋଲିକି ଯାହା ସୂଚନା ମିଳୁଛି ସୌଭାଗ୍ୟ।
ଓକେ, ବହୁତ ଧନ୍ୟବାଦ ବିଜୟ ସୁନାମୋଦି। ନିଶ୍ଚିତ ଭାବରେ ଯେତେବେଳେ ଘଟଣାଟି ଥାନାକୁ ଯିବ ଏବଂ ଯେତେବେଳେ ଆଇନର ଆଶ୍ରୟ ନେବେ, ସେହି ସମୟରେ ହିଁ ପୁରା ଘଟଣାର ତଦନ୍ତ କରାଯିବ, ପ୍ରକୃତରେ କିଏ କାହାକୁ ମାଡ଼ ମାରିଛନ୍ତି ଏବଂ କିଏ କାହାକୁ। ଯେମିତିକି କ୍ୟାମେରା ଆଗରେ ଜଣେ ମାନୁଛନ୍ତି ଯେ ଜଣେ ତାଙ୍କୁ ମାଡ଼ ମାରିଛନ୍ତି ଏବଂ ଜଣେ ମାନୁଛନ୍ତି ଯେ ତାଙ୍କୁ ସେ ଘୋଷାଡ଼ି ନେଇଛନ୍ତି ବୋଲି କହୁଛନ୍ତି। ଅଭିଯୋଗକୁ ନେଇ ଯେତେବେଳେ ଥାନାରେ ଘଟଣା ପହଞ୍ଚିବ, ସେତେବେଳେ ଘଟଣାର ତଦନ୍ତ କରାଯିବ ଏବଂ ନିଶ୍ଚିତ ଭାବରେ ପୁରା ଘଟଣା କ୍ୟାମେରା ଆଗରେ ମଧ୍ୟ କଏଦ ହେଇଛି। ପଞ୍ଚାୟତ ସମିତି ବୈଠକରେ ଏ ଯେଉଁ ଖଣ୍ଡଯୁଦ୍ଧର ଚିତ୍ର, ବୈଠକରେ ଦୁଇ ଜନପ୍ରତିନିଧି ମୁହାଁମୁହିଁ ହୋଇଛନ୍ତି।